ମା ଆଖିରେ ଲୁହ ଥିଲା, ହେଲେ ତାହା ସ୍ନେହର ଓ ମମତାର। କାରଣ ଦୀର୍ଘ 27 ବର୍ଷ ପରେ ପୁଅକୁ ଫେରି ପାଇଛି ମା। ହଜିଲା ପୁଅକୁ ପାଇବା ପରେ ମାର କୋଳ ପୁରି ଉଠିଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମୁଲିସିଂ ପଞ୍ଚାୟତ ସୁଲତାନପୁର ଗାଁର ସତ୍ୟାନନ୍ଦ ନାୟକଙ୍କ ପୁଅ ସନାତନ ନାୟକ 13 ବର୍ଷ ବୟସରେ ହଠାତ୍ ଘରୁ କୁଆଡ଼େ ପଳାଇ ଯାଇଥିଲେ। ପରିବାର ଲୋକଙ୍କ ବହୁ ଖୋଜାଖୋଜି ପରେ ବି ସନାତନଙ୍କ କୌଣସି ଠିକଣା ମିଳିନଥିଲା। ହେଲେ ମାର ମନ ବୁଝିନଥିଲା, ବିଶ୍ୱାସ ଥିଲା ନିଶ୍ଚିତ ମୋ ପୁଅ ଫେରିବ। 1995 ମସିହାରେ ନିଖୋଜ ଥିବା ସନାତନ ଦୀର୍ଘ 27 ବର୍ଷ ପରେ ଆଜି ଘରକୁ ଫେରିଛନ୍ତି। ସନାତନ ଘରକୁ ଫେରିବା ପରେ ଗାଁରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ 13 ବର୍ଷ ବୟସରେ ହଠାତ୍ ନିଖୋଜ ହୋଇଯାଇଥିଲେ ସନାତନ। ପରେ ଦିଲ୍ଲୀରେ ଏକ କମ୍ପାନୀରେ କାମ କରୁଥିଲେ। ମାଲିକଙ୍କ ପାଖରେ ସମସ୍ତ କଥା କହିବା ପରେ ତାଙ୍କ ସହଯୋଗରେ ସେ ନିଜ ଗାଁକୁ ଫେରି ଆସିଛନ୍ତି।
25-26 ବର୍ଷ ପରେ ଫେରିଲେ। ମୁଁ ବହୁତ ଦୁଃଖ ଦିନ ଏଥିପାଇଁ। ଯେତେବେଳେ ଚାଲିଗଲା ମୋ ପୁଅ, ମୁଁ ଆଉ ଧୈର୍ଯ୍ୟ ଧରିପାରିନି। ଏଠିକି ଯା, ସେଠିକି ଯା, ସେଠିକି ଯା, ଦିଅ ଦେବତା ସବୁଆଡ଼କୁ ଯାଇ ଯାଇ ପୁରା ନିରାପଦରେ ବସିନି। ଠାକୁରଙ୍କ ଉପରେ ନିର୍ଭର ଦେଇ ଯେ ଠାକୁର ମୋତେ ଦେଇଥିଲେ, ଯଦି ନେଇଯାଇଛନ୍ତି, ଯଦି ମୋର ହେଇଥିବ ମୋ ପାଖକୁ ଫେରିବ, ନହେଲେ ନାହିଁ। ମୁଁ ସବୁବେଳେ ଠାକୁର ଦିନ ରାତି ଡାକୁଛି ଯେ ମୋ ଛୁଆ ମୋ କତିକି ଫେରି ଆସୁ। ଆଉ ଠାକୁର ଏମିତି ଚମତ୍କାର କରିଦେଲେ ଯେ ମୋ ଛୁଆ ମୋ କତିକି ବାପୁ ଫେରି ଆଇଛି। ଏତିକି ମୁଁ ବହୁତ ଖୁସି, ବହୁତ ଆନନ୍ଦ ମୋର।
फिर गए थे कलकत्ता, कलकत्ता से 2 साल रहे, फिर चल गए दिल्ली, दिल्ली से वही मन लग गया यार, मन किए थे यहाँ आने के, फिर आने पाए, फिर बाद में याद पड़ेगा तो आए। यही जले आए सीधा हावड़ा, हावड़ा से फिर आए बालेश्वर, बालेश्वर से सोर।